गच्छध्वं संवदध्वम्।
सङ्गच्छध्वं संवदध्वम्।
सं वो मनांसि जानताम्।
सं वो मनांसि जानताम्।
देवा भागं यथा पूर्वे।
देवा भागं यथा पूर्वे।
सञ्जानाना उपासते।
सञ्जानाना उपासते।
सञ्जानाना उपासते।
सञ्जानाना उपासते।
सञ्जानाना उपासते।
सञ्जानाना उपासते।
ସୂର୍ଯ୍ୟ ନମସ୍କାର। ପ୍ରଥମେ ଆସନ ଉପରେ ସିଧା ହୋଇ ଛିଡ଼ା ହେଇଯାଆନ୍ତୁ। ଏବେ ପ୍ରଣାମ ମୁଦ୍ରାକୁ ଆସିବା। ସୂର୍ଯ୍ୟଦେବଙ୍କ ଆହ୍ୱାନ କରିବା ମନ୍ତ୍ର ଉଚ୍ଚାରଣ ସହିତ। ଓମ୍ ମିତ୍ରାୟ ନମଃ। ଏବେ ଦୁଇ ହାତକୁ ଉପରକୁ ଉଠାନ୍ତୁ। ପୂର୍ଣ୍ଣ ସ୍ଥିତିରେ ଦୁଇ ହାତ କାନ ସହିତ ଲାଗି ହୋଇ ରହିବ। ଏବେ ପଛକୁ ଅଣ୍ଟା ପାଖରୁ ବେଣ୍ଡ ହେବେ। ସେମିତି ଦୁଇ ହାତ କାନ ସହିତ ଲାଗି ହୋଇ ରହିଥିବ। ଏବେ ସେମିତି ମୁଣ୍ଡ ସହିତ ହାତ ଲଗେଇ ସାମ୍ନାକୁ ବେଣ୍ଡ ହୁଅନ୍ତୁ। ଦୁଇ ହାତ ପାଦର ଦୁଇ ପାର୍ଶ୍ୱରେ ରହିବ। ଏବେ ଗୋଟେ ଝଟକାରେ ଡାହାଣ ପାଦକୁ ଯେତେ ପାରିବେ ପଛକୁ ନେବେ ଆଉ ସାମ୍ନାକୁ ବେଣ୍ଡ ହେବେ। ଏଇଟା ହେଲା ଅଶ୍ୱ ସଞ୍ଚାଳନ ଆସନ। ଏବେ ବାମ ଗୋଡ଼କୁ ନେଇ ଡାହାଣ ଗୋଡ଼ରେ ମିଶାଇ ଦେବେ। ମୁଣ୍ଡ ଦୁଇ ହାତ ଭିତରେ ରହିବ, ପର୍ବତ ଆସନ। ଏବେ ଶରୀରକୁ ସିଧା କରିବେ। ପ୍ରଥମେ ଆଣ୍ଠୁ, ତାପରେ ଅଣ୍ଟାକୁ ଟିକେ ପଛକୁ ନେଇ ଛାତି ଏବଂ ତାପରେ ମଥାକୁ ଭୂମିରେ ଲଗେଇବେ। ନାକ ଏବଂ ନାଭି ଭୂମି ସହିତ ଲାଗିବ ନାହିଁ। ଏଇଟା ହେଲା ଅଷ୍ଟାଙ୍ଗ ପ୍ରଣାମ। ଏବେ ଯେଉଁଠି ମଥା ଥିଲା ସେଠି ଥୋଡ଼ି ରଖିବେ ଏବଂ ହାତକୁ ସିଧା କରି ଛାତି ଓ ମୁଣ୍ଡକୁ ପଛକୁ ବେଣ୍ଡ କରିବେ। ଏଇଟା ହେଲା ଭୁଜଙ୍ଗ ଆସନ। ଏବେ ଆଣ୍ଠୁ ଉପରେ ଭରା ନ ଦେଇକିନା ଅଣ୍ଟାକୁ ଉପରକୁ ଉଠେଇବେ, ମାନେ ପୁଣି ପର୍ବତ ଆସନକୁ ଆସିବେ। ଏବେ ଗୋଟେ ଝଟକାରେ ଡାହାଣ ପାଦକୁ ଦୁଇ ହାତ ମଝକୁ ଆଣିବେ। ମୁହଁ ସାମ୍ନାକୁ ରହିବ, ମାନେ ଆମେ ପୁଣି ଥରେ ଅଶ୍ୱ ସଞ୍ଚାଳନ ଆସନକୁ ଆସିଲେ। ଏବେ ବାମ ଗୋଡ଼କୁ ଆଣି ଡାହାଣ ଗୋଡ଼ ସାଙ୍ଗେ ମିଶାଇ ଦେବା। ସେମିତି ସାମ୍ନାକୁ ବେଣ୍ଡ ହେଇକି ରହିବେ। ଏହାପରେ ଧୀରେ ଧୀରେ ମୁଣ୍ଡ ସହିତ ହାତ ଲଗେଇ ଉପରକୁ ଉଠିବେ। ପୁଣି ଅଣ୍ଟା ପାଖରୁ ଟିକେ ପଛକୁ ବେଣ୍ଡ ହେବେ। ଏହାପରେ ପୁଣି ଶରୀରକୁ ସିଧା କରିବେ ଏବଂ ପ୍ରଣାମ ମୁଦ୍ରାକୁ ଆସିବେ। ଏଇଟା ଥିଲା ସୂର୍ଯ୍ୟ ନମସ୍କାର ଗୋଟେ ସାଇକେଲ। ଏମିତି ଆପଣ ବାମ ଗୋଡ଼ରେ ଅଭ୍ୟାସ କରିବେ।
Tree pose. ପ୍ରଥମେ ନିଶ୍ୱାସ କରି ହାତର ପାପୁଲିକୁ ବାହାର ପଟିଆ ଖୋଲିବା ଏବଂ ଧୀରେ ଧୀରେ କରି ହାତକୁ ଉପରକୁ ଉଠେଇବା। ଦୁଇ ହାତକୁ ଉପରେ ଯୋଡ଼ିବା। ହାତର ଆଙ୍ଗୁଠି ଗୁଡ଼ିକୁ ମିଶେଇ ଦେବା। ପାପୁଲିକୁ ଆକାଶ ଆଡ଼କୁ କରି ମୁଣ୍ଡ ଉପରେ ରେଷ୍ଟ କରିବା। ଏବେ ନିଶ୍ୱାସ ନେଇକରି ଗୋଡ଼ର ଆଙ୍ଗୁଠି ଗୁଡ଼ିକ କେବଳ ଉପରକୁ ଉଠେଇବା ଏବଂ ତଳକୁ କରିବା। ଗୋଡ଼ର ଆଙ୍ଗୁଠି ଉପରକୁ ଉଠେଇବା, ତଳକୁ କରିବା। ପୁଣି ଥରେ ନିଶ୍ୱାସ ନେଇକରି ଶରୀରକୁ ଉପରକୁ ଟାଣିବା। ବାଇସେପକୁ କାନରେ ଲଗେଇ
आसन। समस्थिति से आरंभ करते हुए दोनों पैरों में 2 इंच की दूरी बनाकर खड़े हो जाएं। दोनों हाथों की उंगलियों को कमर पर रखकर पीठ को सहारा दें। कोहनियों को परस्पर समानांतर रखें। सिर को पीछे झुकाएं। गर्दन की मांसपेशियों में खिंचाव महसूस करें। श्वास छोड़ते हुए रीढ़ के निचले हिस्से से पीछे की ओर झुकें। इस स्थिति में 3 से 10 श्वासों तक बने रहें। श्वास लेते हुए धीरे धीरे वापस आएं तथा सामान्य स्थिति में लौटें। विश्राम करें।
ତ୍ରିକୋଣାସନ। ଏହି ଆସନର ଏମିତି ନାମକରଣର କାରଣ ହେଉଛି, ଅଭ୍ୟାସ ସମୟରେ ଆମର ହାତ, ଗୋଡ଼ ଏବଂ ମେରୁଦଣ୍ଡ ତ୍ରିକୋଣ ବା ତ୍ରିଭୁଜ ଆକାରରେ ରହିଥାଏ। ଆସନ ଅଭ୍ୟାସ ପାଇଁ ସିଧା ଛିଡ଼ା ହୁଅନ୍ତୁ। ଗୋଡ଼ ମଧ୍ୟରେ ସମ୍ଭାବ୍ୟ ଦୂରତ୍ୱ ରଖନ୍ତୁ। ଆସ୍ତେକି ହାତ ଉଠାନ୍ତୁ, ଯେମିତି କାନ୍ଧ ପତନରେ ସମ୍ପୂର୍ଣ୍ଣ ସିଧା ହେଇ ରହିବ। ମନେ ରଖନ୍ତୁ, ହାତ ଦୁଇଟା ସିଧା ଏବଂ ସମାନ୍ତର ରହିବା ଦରକାର। ଆଗ ପଛ କିମ୍ବା ତଳ ଉପର ହେଇ ନ ରୁହେ ଯେମିତି। ହାତ ଦୁଇଟା ଆଉ ବାମ ପାଦକୁ ସିଧା ରଖି ଡାହାଣ ପାଦକୁ 90 ଡିଗ୍ରୀ କୋଣ କରି ବୁଲେଇ ଦିଅନ୍ତୁ। ଗଭୀର ପ୍ରଶ୍ୱାସ ନିଅନ୍ତୁ ଆଉ ନିଶ୍ୱାସ ଛାଡ଼ି ଦିଅନ୍ତୁ। ଧୀରେ ଧୀରେ ଶରୀରକୁ ବଙ୍କା କରି ଡାହାଣ ପଟକୁ ନଇଁ ପଡ଼ନ୍ତୁ। ଡାହାଣ ହାତରେ ଡାହାଣ ପାଦର ଗଣ୍ଠିକୁ ଛୁଇଁବାକୁ ଚେଷ୍ଟା କରନ୍ତୁ ଆଉ ବାମ ହାତକୁ ଉପରକୁ ଉଠେଇ ଦିଅନ୍ତୁ। ସମସ୍ତଙ୍କ ଦ୍ୱାରା ହୁଏତ ପାଦ ଗଣ୍ଠିକୁ ଛୁଇଁବା ସମ୍ଭବ ହେଇନପାରେ, କିନ୍ତୁ ଆପଣ ଯେଉଁ ପର୍ଯ୍ୟନ୍ତ ପାରିବେ ହାତକୁ ସେଇ ପର୍ଯ୍ୟନ୍ତ ଲମ୍ବେଇ ଦିଅନ୍ତୁ। ଏଇ ସ୍ଥିତିରେ କିଛି ସମୟ ରୁହନ୍ତୁ। ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ ସ୍ୱାଭାବିକ ଭାବେ। ଶରୀରକୁ ହାଲକା କରିଦିଅନ୍ତୁ। ପ୍ରଶ୍ୱାସ ନେଇ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏବେ ଡାହାଣ ପାଦକୁ ସିଧା କରନ୍ତୁ। ତାପରେ ବାମ ପାଦକୁ ବୁଲେଇ ଦିଅନ୍ତୁ ଆଉ ବର୍ତ୍ତମାନ ବାମ ପାର୍ଶ୍ୱରେ ଏହାକୁ ଅଭ୍ୟାସ କରନ୍ତୁ। ଏହି ଆସନ ବହୁତ ସହଜ ଏବଂ ଉପଯୋଗୀ। ବଜ୍ରାସନ। ଏ ଆସନ ଧ୍ୟାନ କରିବା ସ୍ଥିତିରେ ବସି କରିବା ଉଚିତ। ଜଣେ ଧ୍ୟାନମଗ୍ନ ଅବସ୍ଥାରେ ବସି ଏହି ଆସନ କରିବା ବେଳେ ନିଜ ଆଖି ବନ୍ଦ ରଖିବା ଉଚିତ। ଏହି ଆସନ କରିବାକୁ ହେଲେ ପ୍ରଥମେ ଦଣ୍ଡାସନ ସ୍ଥିତିରେ ବସନ୍ତୁ। ସେଥିପାଇଁ ଆପଣ ସିଧା ବସି ନିଜର ଗୋଡ଼କୁ ସାମ୍ନାକୁ ଲମ୍ବେଇ ଦିଅନ୍ତୁ ଆଉ ହାତ ପାପୁଲିକୁ ତଳେ ଲଗେଇ ଦିଅନ୍ତୁ। ମନେ ରଖନ୍ତୁ, ଶରୀରର ଭାର ଆପଣଙ୍କ ହାତ ଉପରେ ନ ରୁହେ ଯେମିତି। ଏବେ ଡାହାଣ ପଟ ଗୋଡ଼କୁ ଭାଙ୍ଗିକି ଡାହାଣ ପଟ ନିତମ୍ବ ତଳେ ରଖନ୍ତୁ ଆଉ ବାମ ପଟ ଗୋଡ଼କୁ ଭାଙ୍ଗି ବାମ ପଟ ନିତମ୍ବ ତଳେ ରଖନ୍ତୁ। ଦେଖନ୍ତୁ ଯେମିତି ଜଙ୍ଘ ଦୁଇଟା ଲାଗି ରହିବ ଆଉ ଗୋଡ଼ ଆଙ୍ଗୁଠି ପରସ୍ପରକୁ ଛୁଇଁ ପାରୁଥିବେ। ଏବେ ହାତ ପାପୁଲିକୁ ଆଣି ଜଙ୍ଘ ଉପରେ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଥୋଡ଼ି ଯେମିତି ବାହାରକୁ ବାହାରିଥିବ। ମେରୁଦଣ୍ଡ ସିଧା ରଖନ୍ତୁ ଆଉ ଦେହକୁ ହାଲକା କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ଭାବେ ନିଅନ୍ତୁ। ଏହି ଅବସ୍ଥାରେ କିଛି ସମୟ ବସି ରୁହନ୍ତୁ। ଉଷ୍ଟ୍ର ଏକ ସଂସ୍କୃତ ଶବ୍ଦ, ଯାହାକୁ ଓଡ଼ିଆରେ କୁହନ୍ତି ଓଟ। ଏହି ଆସନରେ ଆପଣଙ୍କ ଶରୀରର ଭଙ୍ଗୀ ଓଟ ପିଠିରେ ଥିବା କୁଜ ଭଳି ହେଇଯାଇଥାଏ। ଏହି ଆସନ କରିବା ପାଇଁ ବଜ୍ରାସନରେ ପ୍ରଥମେ ବସିଯାଆନ୍ତୁ। ଆଣ୍ଠୁ ଉପରେ ହାତ ରଖନ୍ତୁ। ଗୋଡ଼ରୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଶରୀରକୁ ସମ୍ପୂର୍ଣ୍ଣ ସିଧା ରଖନ୍ତୁ। ବର୍ତ୍ତମାନ ଆପଣ ବଜ୍ରାସନରୁ ଧୀରେ ଧୀରେ ଅର୍ଦ୍ଧ ଉଷ୍ଟ୍ରାସନ ଭଙ୍ଗୀକୁ ଶରୀରକୁ ବୁଲାନ୍ତୁ। ଏବେ ଆପଣ ଆଣ୍ଠେଇବା ଅବସ୍ଥାକୁ ଆସନ୍ତୁ ଆଉ ପାପୁଲି ଦୁଇଟାକୁ ଅଣ୍ଟା ତଳେ ରଖନ୍ତୁ। ଆଙ୍ଗୁଠି ଯେମିତି ତଳମୁହାଁ ହେଇ ରହିବ। ମନେ ରଖନ୍ତୁ, ଆପଣଙ୍କ କାନ୍ଧ ଆଉ କହୁଣୀ ପରସ୍ପର ସମାନ୍ତରାଳ ରହିବା ଦରକାର ଏବଂ ଆପଣଙ୍କ ଜଙ୍ଘ ତଳୁ 90 ଡିଗ୍ରୀ କୋଣ ହେଇ ରହିବା ଦରକାର। ଆସ୍ତେ ପ୍ରଶ୍ୱାସ ନେଇ ଅଣ୍ଟାକୁ ତଳକୁ ଭାଙ୍ଗି ଦିଅନ୍ତୁ। ମୁଣ୍ଡକୁ ତଳକୁ କରନ୍ତୁ, ଯେମିତି ବେକ ମାଂସପେଶୀ ଟାଣି ହେବ। ଏହି ଆସନକୁ ଅର୍ଦ୍ଧ ଉଷ୍ଟ୍ର ଆସନ କୁହନ୍ତି। ଏବେ ଆସନ୍ତୁ ଆମେ କରିବା ସମ୍ପୂର୍ଣ୍ଣ ଉଷ୍ଟ୍ର ଆସନ। ନିଶ୍ୱାସକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। ଡାହାଣ ଗୋଡ଼ର ଗୋଇଠିକୁ ଡାହାଣ ହାତରେ ଧରନ୍ତୁ ଆଉ ବାମ ଗୋଇଠିକୁ ବାମ ହାତରେ ଧରନ୍ତୁ। ମନେ ରଖନ୍ତୁ, ବେକ ଯେମିତି ଆଉ ଅଧିକ ତଳକୁ ନ ଖସେ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରଖନ୍ତୁ। କିଛି ସମୟ ଏହି ସ୍ଥିତିରେ ରୁହନ୍ତୁ, ଅତି କମରେ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ।